ଏଇ ଅନାନି, ଟିକେ ଶୁଣୁ, ମୋ କଥାଟା ଟିକେ ଶୁଣୁ ବେ। ଏଇ ଶୁଣୁନୁ।
I say shut up. ତୋ କଥା ଶୁଣିବାକୁ ମୋ କତିରେ ସମୟ ନାହିଁ।
କାଇଁ ଏ ତୁ କିଏ କି? ଆବେ ଶୁଣୁ, ଆବେ ଶୁଣୁ, ମୋ କଥା ଟିକେ ଶୁଣ। ତୁ କଣ ଆଇସେ ସାଡପ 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 କି ସାଡପ ରଖିଛୁ ବେ?
ହା।
ଆବେ ତୁ ତ କନେଷ୍ଟବଳ, ମୁଁ ତ କନେଷ୍ଟବଳ। ଏମିତି ଦେଖିବାକୁ ଗଲେ ତୁ ଜୁନିୟର, ମୁଁ ସିନିୟର। ମୋତେ ସମ୍ମାନ ଦବୁ, ମୋ ଅର୍ଡର ମାନି କାମ କରିବୁ।
ହୋ ହୋ।
କଣ?
ହୋ।
କଣ ହୋ ହୋ ହୋ?
ତମେ ସିନିୟର ହେଲେ କଣ ହେଲା?
ହଁ।
ତମେ ଶଳା ବୁଢା ହେଇଗଲଣି। ଟୋକା ମୁଁ ଯବାନୀ ଅଛି।
ହଁ। ହଁ।
ପ୍ରମୋସନଟା ଶଳା ଆଗ ହବ।
ହଁ, ପ୍ରମୋସନ ତୋର ଆଗ ହବ ତୋ ମନକୁ।
ହଁ।
ଆଉ କିବେ ପ୍ରମୋସନ କଥା କହୁଛୁ?
ହଁ।
ଏ ପୋଲିସ ଚାକିରିରେ ପ୍ରମୋସନ ପାଠ ପଢାରେ ନାଇଁ ରେ ବାପ।
କୋଉଥରେ ଅଛି?
କୋଉଥରେ ଅଛି ତୁ ଜାଣିନୁ?
ହଁ ହଁ।
ଏ ଏକ୍ସପିରିଏନ୍ସ, ଏକ୍ସପିରିଏନ୍ସ, ଏକ୍ସପିରିଏନ୍ସ। ଏ ପୋଲିସ ଚାକିରିରେ ଏକ୍ସପିରିଏନ୍ସ। ତେଣୁ ସିନିୟରିଟି ଦୃଷ୍ଟିରୁ ଏକ୍ସପିରିଏନ୍ସଟା ମୋର ବେଶୀ।
ଅନାନି, ତମର ଯୋଉ ଧକ ଧକଟା ନା ଆପେ ଆପେ ଶଳା ବନ୍ଦ ହେଇଯିବ।
କଣ ଧକ ଧକ ତୁ ବନ୍ଦ କରିବୁ? ତୋର ଏଡେ ସାହସ?
ଆଉ ଶଳା ସାହସ ଅଛି ବୋଲିକି ମର୍ଡର କେସରେ ମତେ ଶଳା ଆଗେ ଖୋଜା ପଡେ।
ହଁ, ମର୍ଡର କେସ୍ ତୋ ମନକୁ।
ହଁ।
ଆଉ
ଆଉ
ଏଇଠି ଅନେଇଲୁ ବାପା, ତତେ ସିନା ମର୍ଡର କେସରେ ଖୋଜା ପଡୁଛି।
ଦେଖୁଛି। ହଁ।
ଆବେ ଯା ଦେଖିବୁ ଯା, କୁଆଖିଆ ଥାନାରେ ଯେତିକ ରେପ୍ କେସ୍ ମତେ ପା ଆଗ ଡକରା, ବୁଝିଲୁ ରେ ବାପ।
ଲୋ ବାପ। ହଁ।
ତେଣୁ ମୋ ଇଏ ବିଚକ୍ଷଣ ବୁଦ୍ଧି ଯୋଗୁଁ
ଏଇଠି।
ମୋ ଆଗ ଖୋଜା ପଡେ।
ଏଇଠି ତମର ଯୋଉ ବିଚକ୍ଷଣ ବୁଦ୍ଧି ନା, ଶଳା ଚୋରି ଡକାୟତି କେସରେ ବଡ ହବ ପୁରା ତାରିଫ କରନ୍ତି।
ହଁ। ହଁ, ତତେ ଖାଲି ତାରିଫ ନା ଆଉ କଣ କରନ୍ତି?
ଆଉ
ଯାଉନୁ ଦେଖିବୁ ପାଣିକୋଇଲି ଥାନାରେ। ପାଣିକୋଇଲି ଥାନା କଣ କହୁଛି ବେ? SP office, SP office file ଖେଳେଇ ଦବୁ ତ ଆଉ।
ହଁ।
ମୋ ରେକର୍ଡଟା ପୁରା ଭଲ ଅଛି। ଆଉ
ଏଇଠି ଅନାନି, ତମର ପାଣିକୋଇଲି କୁଆଖିଆ ହଉ କି ଯୋଉଠି ହଉ, ସବୁଠି ଶଳା ମୋ ରେକର୍ଡ ପୁରା ଜବସ୍ତ ହେଇଛି।
ଅନାନି, ହଁ, ତୋର କି ରେକର୍ଡ ବେ ପୁଣି?
କି ରେକର୍ଡ?
ହଁ, ହୁଁ, ତୋର କି ରେକର୍ଡ କହୁନୁ?
ଆଁ? ଏ ଅନାନି,
କରେ ବାପ, କହୁନୁ କବେ।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ହେଁ, ଏମିତି ଚାହୁଁଛନ୍ତି କଣ ଯେ?
ତମେ କିଏ?
ତମକୁ ଦେଖୁଛୁ।
ମୁଁ?
ହଁ।
ମୁଁ ଲବଙ୍ଗ।
ହଁ।
ଏ ଶଳା ପାନରେ ମୁଁ ଡେଲି ଲବଙ୍ଗ ଖାଏ।
ଏବେ ରଖିଯାବେ, ରହିଯାବେ। ଇଏ ପାନରେ ପଡିବା ଲବଙ୍ଗ ନୁହେଁ ବେ।
ଇଏ ଥାନା ବାବୁ ଅଛନ୍ତି?
ଇଏ ତ ଥାନା ବାବୁ।
ଥାନା ବାବୁ ନଥିଲେ କଣ ହେଲା? ଏଇଠି ଅନେଇଲ, ଶଳା ଆମେ ଅଛୁ, ସବୁ ସମାଧାନ।
ଏ ଆମେ ଅଛୁ କଣ ବେ? ତମେ ଖାଲି କହିବ ତମ ଦୁଃଖ ଲାଘବ କରିଦମୁ ଆମେ।
ଦୁଃଖ ଲାଘବ କରିବ?
ହଁ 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 ହଁ। ଦୁଃଖ ଦୁଃଖ ବୋଲିକିରି ଇଏ ଦୁଃଖ କଣ କହୁଛ ବେ?
ମୁଁ କହିବି?
କହୁନ, କୁହ, କହୁନ, କୁହ।
ଇଏ ମୋର ଟିକେ ଧଇଲ।
ଆବେ କଣ ଏବେ ନଟୁ?
କଣ ଧରିବ ବେ ତୋର?
କଣ ଧରିବ? କଣ ଧରିବ କହୁନ?
ଜାଣିଛୁ ଧରିବୁ।
ଏବେ ବେ ବେ ଧ ଧର।
ଆବେ ନଡୁ, ଏବେ ନଡୁ ରେ, ଏଟା କଣ ବେ ଏତେ ଉଜୁନୁ ଉଜୁନୁ ନାଗୁଛି?
ଆରେ ଧର, ତମେ ଖୋଲ ଏଇଥରକ, ମୁଁ ଧରୁଛି।
ଏ ଆବେ ବମ୍ବ ଫମ୍ବ ନାହିଁ ତ?
ହଁ।
ଆବେ ଖୋଲନି ବେ
ଏ ଦେଖ ଦେଖ,
ଶଳା, ସବୁ ଧରା ପଡିଯିବେ।
ନଳି ନଳି ଖାଇବୁ?
କଣ ଗୋଟେ ଖାଇ ଆଗେ।
ଏ ନଉନୁ।
ଭାଇ,
ଆବେ ମୋ ନଳି ତମେ ସବୁ କାଇଁ ଖାଇବ? ନାଇଁ ନାଇଁ, ତମେ ସବୁ କାଇଁ ଖାଇବ?
ଇବେ ଚପ ଚପ ଚପ,
ଆବେ ଖୋଲ।
ନେ ନେ ନେ, ତୁ ଖା ଗୋଟେ, ମୁଁ ଖାଇମି ଗୋଟେ।
ଇଏ ଇଏ ହେଇଯିବା।
ଇବେ ନଡୁ, ଏଟା କଣ କି ବେ?
ଏଇଟା ମୋ ହା ହା ହାଟ ହାଟ
କଣ ହାଟ ନା ଘାଟ?
ହେଇଠି ହେଇଠି
ଏଇ, ଆବେ ସେ ବୋତଲରେ କଣ ବେ?
ସାରେ।
ଆଁ କହୁନୁ। ଇବେ ମିଠାଟା ସେ ବୋତଲରେ କଣ ବେ?
ଇଏ ସେ ମିଠା।
ହଁ ହଁ ହଁ।
ଏଇଟା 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 ନୁହଁ, ମତେ ଉପୁରି ମାଲେ ମିଳିଥିଲା।
ଆବେ ଉପୁରି କଣ ବେ? ଉପୁରି କହୁନ, କଣ ଉପୁରି?
ଇଏ କଥା କଣ କି, ମୋର ଗୋଟେ ସାଙ୍ଗ ମାର ମନୁ ସଉଦା ଆଇଥିଲା।
ହୁଁ ହୁଁ କଣ ସେଟା କଣ ବେ ନଡୁ, ସେଟା କଣ କି ବେ?
ମନୁ ସଉଦା ମୋ ସାଙ୍ଗ ମାର ଏ ପ୍ରେଗନେଣ୍ଟ ଡେଲିଭରି।
ସେଟା କଣ? ଶଳା ବଡ ହାଣ୍ଡି ଯୋଉଟା କୁହନ୍ତି ଭାଇ।
ହଁ ହଁ, ସେଇଟା
ହଁ, ଶଳା ସେଇଟା କଥା କହୁଛୁ।
ଆବେ କଣ
ସେଇଟା
ହଁ, ସେଇଟା।
ଇବେ
ଆଇଥିଲା। ହଁ, ତାଙ୍କ ଘରୁ ନ ଯାଇଥିଲି। ଆଉ ରାତିରେ ରୋଷେଇ କରିବି ନା,
ରାତିରେ?
ଇଏ ସେଇଥିପାଇଁ କି ଦିଟା ପୁଟୁଳାରେ ବାନ୍ଧି ଆଣିଛି।
ଆବେ ହେଇ, ଏ ତୁ ଦେଖେନି ଦେଖେନି, ସେ ପୁତୁଳାରେ ସେ ନିଜେ ତ ସେମିତି ହେଇନି। ଦେଖ ଦେଖ, ନିଜେ ହେଇଥିବ କି ନା ନାହିଁ। ଆବେ ରେପ ହେଇକିରି ଏମିତି ହେଇନାହିଁ, ସେଇଥିପାଇଁ ଥାନାକୁ ଆସିନାହିଁ ତ? ଏବେ ରେପ ହେଇନାହିଁ ତ?
ହଁ, ମୁଁ ରେପ୍ ହେଇନି।
ଆଉ କଣ ହେଇଛୁ ରେ ବାପ? ବାପାରେ ନଡୁ, ଇଏ ରେପ ହେଇଛି କି କଣ ତୁ କହ ବେ।
ଟୋଟାଲି ତା ଶାଢୀ କି ବ୍ଲାଉଜ କି ତାର କିଛି ଛିଡିନି ବେ।
ଆବେ ନଡୁ, ଏ ଶାଢୀ ତ ଚିରି ନାହିଁ ବେ। ଆବେ ତା ବ୍ଲାଉଜ ତ ଚିରି ନାହିଁ ବେ।
ହାଇ, ସଫା ଭଲ ଅଛି।
ଆବେ ଗାଲ ଆମ୍ପୁଡା ହେଇନାହିଁ ତ?
ନା, ମେକଅପ୍ ଲଗେଇଛି।
ମେକଅପ ନେଇଛି ବେ ନଡୁଆ, ମେକଅପ ନେଇଛି।
ହା, ମୁଁ କଣ ରେପ୍ ହେଲା ଭଳିଆ ଜଣା ପଡୁଛି?
ନାଇଁ ତ।
ଶଳା ଭଲ ହେଇଛି ବେ।
କଣ ଭଲ ହେଇଛି ବେ?
ଶଳା ରେପ କେହି କନେ, ତାକୁ ଧର୍ଷଣ କରିଛନ୍ତି।
ହଁ, ମୁଁ ଧର୍ଷଣ ହେଇନି ରେ
କିଏ ସେ? ଆଉ କଣ ହେଇଛୁ ତୁ?
ପଡା।
ଭଲ ହେଇଛି। ତା ମାନେ କୁହ, ସେ ଶଳା ଚଣ୍ଡାଳ କିଏ ତମକୁ ଧର୍ଷଣ କରିବାକୁ ଚାହୁଁଥିଲା, ତା ନାଁଟା କୁହ। ସେ ଶଳାକୁ ଏମିତି ବାଗରେ ପାନେ ଦେମି ଯେ ସେ ଶଳା ଜୀବନରେ ଭୁଲି ପାରିବ ନାହିଁ।
କଣ ଭୁଲି ପାରିବ ନାହିଁ ବେ? କଣ ଭୁଲି ପାରିବ ନାହିଁ?
ଆବେ ମୁଁ ରେପ୍ ହେଇନି କି ଧର୍ଷଣ ହେଇନି, କିଛି ହେଇନାହିଁ।
ଆଉ କଣ ହେଇଛୁ?
ନା, ତମ ମାନଙ୍କ ମୁଣ୍ଡ ଖରାପ ଅଛି କି?
ଆଉ କାଇଁ
ଟିକେ ଫିନାଇନି ପାଣି ପିଇ ଦଉନ, ଲାଟିନି ଟାଙ୍କି ସଫା ହେଲା ଭଳିଆ ତମ ଫ୍ୟାମିଲି ଟାଙ୍କି ବି ସବୁ ସଫା ହେଇଯିବ।
ଯିବେ। ତାହେଲେ କୁହ, ତମର କଣ ହେଇଛି?
ଏବେ ନୂଆ ବୋତଲଟା କଣ ବେ?
ଏ ଫିନାଇନି ପାଣି ପିଇ ଦଉନ, ତମର ସଫା ହେଇଯିବ।
ନଡୁଆ, ତୁ ଧ, ତୁ ପିଇବେ।
ଇଲୋ ବାପ, ଶଳା ଏଇଟା କି କିଳା ଭାଇ? ଏମିତିଆ କିଳା ମୋ ଜୀବନରେ ମୁଁ ଦେଖିନଥିଲି।
ଆଉ
ନା।
କେହି କିଳା ଦେଖିନ?
ଆଉ
ମତେ ରେପ୍ ହେଇଛି କି ଧର୍ଷଣ ହେଇଛି କି ମୋ ସ୍ୱାମୀ ମତେ ଛାଡିକି ପଳେଇ ଯାଇଛି, ଏଇନେ ତମେ ଦି ଜଣ ଯାକ ଠିକ ଜାଣିବ।
ହଁ ହଁ ହଁ, ହଉ।
ଯେତେବେଳେ ଏଇନେ ସାରେ ଆସିବେ ନା, ତମର ଏମିତି ହଲିବ ହଲିବ ଆଉ ଅବସ୍ଥା ରହିବନି।
ଆଉ ସାର୍ ଆସିବେ? ସାର୍ ବା ଛୁଟିରେ ଯାଇଛନ୍ତି ନା କଣ? ସାର୍ ଆସିବେ।
ହେଇ ସାର୍ ଆସିଲେଣି।
କୋଉଠୁ ବେ ନଡୁ? ନଡୁରେ ସାର୍ ଆସିବେ।
ଆଚ୍ଛା, ତମେ ଲବଙ୍ଗ ମାରିଆ?
Yes sir.
ଆଜି ଜଏନ୍ କରିବ?
Yes sir.
ଆଉ ଲଛମନ?
Yes sir.
ତମେ ପରା ସେ ହୋମଗାର୍ଡ କ୍ୱାର୍ଟରରେ ରହୁଛ?
ଆଜ୍ଞା, ପୁରା ସାଇଜି କରିକି ସଫା କରିକି ରଖିଛି ପରା।
ଜଲ୍ଦି ସେ ରୁମ୍ ଫାଙ୍କା କର, ସେ ଘରେ ହୋମଗାର୍ଡ ଲବଙ୍ଗ ମାରିଆ ରହିବ।
ସାର୍। ନଡୁ।
ଲଛମନ।
ହଁ, ଲକ୍ଷ୍ମଣ ଭାଇ କହୁନୁ।